ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଏଫ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ନିଷ୍ଠା ଟ୍ରେନିଂ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତ କେମିତି ପ୍ରସ୍ତୁତି ଆରମ୍ଭ ହୋଇଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଗୋଟେ ଚିଠି ଆପଣଙ୍କର Directorate of Teacher Education and SCERT Odisha, ଭୁବନେଶ୍ୱରରୁ ହେଇଛି। ତ ଆପଣଙ୍କର ଏଇ ଯେଉଁ ଚିଠିଟି ହେଇଛି, କାହାକୁ ହେଇଛି ନା ଆପଣଙ୍କର ଡାଏଟ୍ ଭଦ୍ରକ, ଖୋର୍ଦ୍ଧା, କନ୍ଧମାଳ, ଯାଜପୁର, ସୋନପୁର, ପୁରୀ, କେନ୍ଦ୍ରାପଡ଼ା ଡାଏଟ୍ର ପ୍ରିନ୍ସିପାଲମାନଙ୍କୁ କରାଯାଇଛି। ତ ଲେଟର ନମ୍ବରଟି ହେଉଛି 3507, ଡେଟ୍ ହେଉଛି 7/10/2020। ତ ଚିଠିଟି କରିଛନ୍ତି TE and SCERT Odisha Bhubaneswar director. ତ ଚିଠିଟି ହେଇଛି, ଦେଖନ୍ତୁ, ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂ ଏଲିମେଣ୍ଟାରୀ ଟିଚର୍ସକୁ, ଏଲିମେଣ୍ଟାରୀ ସ୍କୁଲ ଟିଚର୍ସ ମାନେ ଯେଉଁ ନେବେ ଦୀକ୍ଷା ପ୍ଲାଟଫର୍ମରେ, ତ ସେଇ ଟ୍ରେନିଂ ମଡ୍ୟୁଲର ଟ୍ରାନ୍ସଲେସନ୍ ପାଇଁ ଆପଣଙ୍କର ଚିଠିଟି ହେଇଛି। ଅର୍ଥାତ୍ ଏଇ ଯେଉଁ ଅନଲାଇନ୍ ଟ୍ରେନିଂ ଆପଣଙ୍କର ନିଷ୍ଠାର ନିଆଯିବ, ତ ସେଇ ନିଷ୍ଠା ଟ୍ରେନିଂର ମଡ୍ୟୁଲଟିକୁ ଟ୍ରାନ୍ସଲେସନ୍ ରିଜିଓନାଲ ଲାଙ୍ଗୁଏଜରେ କରିବା ପାଇଁ ଲେଟରଟି କରାଯାଇଛି। ତ ଏଇ ଯେଉଁ ନିଷ୍ଠା ଟ୍ରେନିଂଟି ଆପଣଙ୍କର NCERT prepare କରିଛି ମଡ୍ୟୁଲ। ତ NCERT Hindi ଆଉ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ଟ୍ରେନିଂ ମଡ୍ୟୁଲ ପ୍ରିପେୟାର କରିଛି। ତ ସେଇ ଯେଉଁ ମଡ୍ୟୁଲଟିକୁ ଆପଣଙ୍କର ରିଜନାଲ ଲାଙ୍ଗୁଏଜ, ଅର୍ଥାତ୍ ଓଡ଼ିଶାର ରିଜନାଲ ଲାଙ୍ଗୁଏଜ ହେଉଛି ଓଡ଼ିଆ, ତ ଓଡ଼ିଆରେ ପ୍ରିପେୟାର କରିବା ପାଇଁ ଆପଣଙ୍କର ଲେଟରଟି ହେଇଛି। ତ ଏଇ ଯେଉଁ ଟ୍ରାନ୍ସଲେସନ୍ କେଉଁମାନେ କରିବେ, ତ ଏଇ ଚିଠିରେ ଆମେ ଡିଟେଲ୍ସ ଦେଖିବା। ତା ସହିତ ଆପଣଙ୍କର ନାମ ମଧ୍ୟ ଦେଇ ଦିଆହେଇଛି ଯେ କେଉଁମାନେ ଆପଣଙ୍କର କେଉଁ ମଡ୍ୟୁଲର ଟ୍ରାନ୍ସଲେସନ୍ କରିବେ, ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖନ୍ତୁ, ଲେଖା ହେଇଛି ଚିଠିରେ ଯେ ଆପଣଙ୍କର online Nishtha training for elementary teachers ମାନଙ୍କ ପାଇଁ ଦୀକ୍ଷା ପ୍ଲାଟଫର୍ମରେ ଆରମ୍ଭ ହେବ 16 ଅକ୍ଟୋବର 2020ରେ। ଯେଉଁ ନ୍ୟୁ ଟ୍ରେନିଂ ମଡ୍ୟୁଲ୍ସ ରହିଛି, ତ ତାକୁ ଆପଣଙ୍କର NCERT develop କରିଛି। ତ ଯେଉଁ NCERT ଆପଣଙ୍କର ପ୍ରିପେୟାର କରିଛି ମଡ୍ୟୁଲ୍, ତ ସେଇ ମଡ୍ୟୁଲଟିକୁ ରିଜନାଲ ଲାଙ୍ଗୁଏଜରେ ଆପଣଙ୍କର ଟ୍ରାନ୍ସଲେଟ୍ କରିବା ପାଇଁ କୁହାଯାଇଛି। ତ ଯେଉଁ ଲାଙ୍ଗୁଏଜଟିକୁ ଆପଣଙ୍କର ଟ୍ରାନ୍ସଲେଟ୍ କରାଯିବ, କାହିଁକି ନା ଆପଣଙ୍କର ସମସ୍ତ ଓଡ଼ିଶାର ଟିଚର୍ସ ଦୀକ୍ଷା ପ୍ଲାଟଫର୍ମରେ ଏଇ ଟ୍ରେନିଂଟି ନେବେ, ତ ସମସ୍ତ ଓଡ଼ିଆ ଟିଚର୍ସ ଅଛନ୍ତି। ତେଣୁ ଆପଣଙ୍କର ରିଜନାଲ ଲାଙ୍ଗୁଏଜ ଅର୍ଥାତ୍ ଓଡ଼ିଆରେ ଯେଉଁ ମଡ୍ୟୁଲଟି ଆସିବା ପାଇଁ ଆପଣଙ୍କର ଟ୍ରାନ୍ସଲେଟ୍ କରାଯାଉଛି। ତ ଯେଉଁ ଲିଷ୍ଟ ଅଛି, ଯେଉଁ ଟ୍ରେନିଂ ମଡ୍ୟୁଲର ଲିଷ୍ଟ, ଅର୍ଥାତ୍ ଆପଣଙ୍କର ଯେଉଁ 18ଟି ଯାକ ମଡ୍ୟୁଲ୍ସର ଲିଷ୍ଟ ଦିଆଯାଇଛି, ତା ସହିତ ସେ ମଡ୍ୟୁଲ ଗୁଡ଼ିକ କେଉଁମାନେ ଟ୍ରାନ୍ସଲେଟ୍ କରିବେ, ତାର ଆପଣଙ୍କର ଏଥିରେ କପି ଏନକ୍ଲୋଜ୍ ହେଇଛି, ତାର ଲିଷ୍ଟ ମଧ୍ୟ ଦିଆଯାଇଛି। The concerned faculty of your institute, ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଆମେ ପଢ଼ିଲେ, ତ ସେଇ ଇନଷ୍ଟିଚ୍ୟୁଟ୍ର ଫ୍ୟାକଲ୍ଟି ଗୁଡ଼ିକ ମାନଙ୍କୁ ଆପଣଙ୍କର ଏଇ ଦାୟିତ୍ୱ ମିଳିଛି। ତ ଟ୍ରାନ୍ସଲେଟ୍ କରିବା ପାଇଁ ମଡ୍ୟୁଲକୁ within 7 days of receipt of this letter, ତ ଏଇ ଲେଟରଟି ମିଳିବାର 7 ଦିନ ଭିତରେ ଟ୍ରାନ୍ସଲେଟ୍ କରିବା ପାଇଁ କୁହାଯାଇଛି। ତ hand written soft and hard copies shall be forwarded to Dr. Tapas Kumar Nayak, ଯିଏକି TE and SCERT Odisha Bhubaneswar ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି, ତ ତାଙ୍କୁ ଆପଣଙ୍କର ହାର୍ଡ କପି ଆଉ ସଫ୍ଟ କପି ଫରୱାର୍ଡ଼ କରିବା ପାଇଁ କୁହାଯାଇଛି ଆପଣଙ୍କର 7 ଦିନ ଭିତରେ ଟ୍ରାନ୍ସଲେଟ୍ କରି। ଯେଉଁ ଟ୍ରାନ୍ସଲେଟର୍ସ ଅଛନ୍ତି, ତ ସେମାନଙ୍କୁ 7 ଦିନର ଆପଣଙ୍କର ଯେଉଁ ପାରିଶ୍ରମିକ ମଧ୍ୟ ମିଳିବ ଏଜ୍ ପାର୍ ଓସେପା ରୁଲ୍। ତ ଓସେପା ଆପଣଙ୍କର ଏଇ ପଇସା ସମସ୍ତ ଯୋଗାଇ ଦେବ 7 ଦିନର। ତ ଆପଣଙ୍କର ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ଡାଏଟ୍ର ଫ୍ୟାକଲ୍ଟି ମାନେ ଟ୍ରାନ୍ସଲେଟ୍ କରିବେ, ତ ଆପଣଙ୍କର ସମସ୍ତ 18ଟି ଯାକ ମଡ୍ୟୁଲ୍ ଦେଇ ଦିଆହେଇଛି। ତ ସେଇ ମଡ୍ୟୁଲ୍ ଗୁଡ଼ିକ କେଉଁ କେଉଁଟି ଆପଣଙ୍କର ଫ୍ୟାକଲ୍ଟି ଟ୍ରାନ୍ସଲେଟ୍ କରିବେ, ତାକୁ ଟିକେ ଦେଖିନେବା। ତ ଦେଖନ୍ତୁ, ନେମ୍ ଅଫ୍ the module ଦିଆହେଇଛି, serial number, name of the translator। Curriculum and inclusive ଏଜୁକେସନ୍କୁ କେଉଁ ଟ୍ରାନ୍ସଲେଟର ଆପଣଙ୍କର ଟ୍ରାନ୍ସଲେଟ୍ କରିବେ ନା ଡକ୍ଟର ଦୁର୍ଯ୍ୟୋଧନ ଦାସ, ଯିଏକି ଆପଣଙ୍କର ଭଦ୍ରକ ଡାଏଟ୍ର ପ୍ରିନ୍ସିପାଲ। ତ ସେ ଏକାକି ହିଁ ଆପଣଙ୍କର କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ ଏଜୁକେସନ୍ର ମଡ୍ୟୁଲଟିକୁ ଆପଣଙ୍କର ଟ୍ରାନ୍ସଲେଟ୍ କରିବେ। ସେକେଣ୍ଡଟି ଦେଖନ୍ତୁ, developing social personal qualities and creating safe and healthy school environment। ତ କିଏ ଆପଣଙ୍କର ଏଟାକୁ ଟ୍ରାନ୍ସଲେଟ୍ କରିବେ ନା ଯିଏ ଆପଣଙ୍କର TE and SCERT director ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର, ସରି, ଡାଇରେକ୍ଟର ନୁହନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ତାପସ କୁମାର ନାୟକ ଆପଣଙ୍କର Developing social personal qualities and creating safe and healthy school environment ଯେଉଁ ମଡ୍ୟୁଲଟିକୁ ଟ୍ରାନ୍ସଲେଟ୍ କରିବେ। ସେଇଭଳି health and wellbeing in ସ୍କୁଲ୍ସକୁ କିଏ କରିବେ ନା ଆପଣଙ୍କର ମିସେସ୍ ଜୟନ୍ତୀ ପ୍ରଧାନ, ଯିଏକି ଡାଏଟ୍ ଖୋର୍ଦ୍ଧାରେ ଅଛନ୍ତି। ତ ଟିଚର ଏଜୁକେଟର ଯିଏ ଅଛନ୍ତି, ସିଏ ଆପଣଙ୍କର କରିବେ। ସେଇଭଳି 4 number integrating gender in teaching learning ପ୍ରୋସେସକୁ କିଏ କରିବେ ନା ସେଇ ଆପଣଙ୍କର ଯେଉଁ ରିଟାୟାର୍ଡ ପ୍ରିନ୍ସିପାଲ ଡାଏଟ୍ ଭଦ୍ରକର ଅଛନ୍ତି, ଯିଏ ଆପଣଙ୍କର ଦୁର୍ଯ୍ୟୋଧନ ଦାସ, ସେ ଆପଣଙ୍କର integrating gender in teaching language learning ପ୍ରୋସେସକୁ translate କରିବେ। ସେଇଭଳି integration of ICT in teaching learning and ଆସେସମେଣ୍ଟଟିକୁ ଆପଣଙ୍କର କିଏ ଟ୍ରାନ୍ସଲେଟ୍ କରିବେ ନା ଡକ୍ଟର ବିଜୟ କୁମାର ସ୍ୱାଇଁ, ଯିଏକି ଟିଇ ଡାଏଟ୍ ଭଦ୍ରକ। ତ ଆପଣଙ୍କର ଡାଏଟ୍ ଭଦ୍ରକରେ ଯିଏ ଟିଚର ଅଛନ୍ତି ବିଜୟ କୁମାର ସ୍ୱାଇଁ, ସିଏ ଆପଣଙ୍କର ଯେଉଁ ICT in teaching learning and assessment ଉପରେ ଟ୍ରାନ୍ସଲେଟ୍ କରିବେ। ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂରେ ସେଭଳି ବୀଣା ପାଣି ପାଢ଼ୀ, ଯିଏକି ଆପଣଙ୍କର ଖୋର୍ଦ୍ଧା ଡାଏଟ୍ରେ ଟିଚର ଅଛନ୍ତି। ସେଇଭଳି ସ୍କୁଲ ବେସ୍ଡ ଆସେସମେଣ୍ଟରେ କିଏ ନା ମିସେସ୍ ଲିପିକା ସାହୁ, ଯିଏକି ସିନିୟର ଟିଇ ଅଛନ୍ତି ଡାଏଟ୍ ଖୋର୍ଦ୍ଧା। ସେଇଭଳି pedagogy of environment studies primary ଷ୍ଟେଜ୍ରେ କିଏ କରିବେ ନା ମହେଶ କୁମାର ବେହେରା, ଯିଏକି ଟିଇ ଡାଏଟ୍ ଖୋର୍ଦ୍ଧା ଅଛନ୍ତି। ସେଇଭଳି ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ କିଏ କରିବେ ନା ଡକ୍ଟର ବାମଦେବ ତ୍ରିପାଠୀ, ଯିଏକି ଟିଇ ଡାଏଟ୍ ଟିକାବଲି ଅଛନ୍ତି। ତ ସିଏ ଆପଣଙ୍କର ମଡେଲଟିକୁ ଟ୍ରାନ୍ସଲେଟ୍ କରିବେ। ସେଇଭଳି pedagogy of social science upper primary ଷ୍ଟେଜ୍ରେ କିଏ କରିବେ ନା ନିରୁପମା ରାଉତ, ଯିଏକି ସିନିୟର ଟିଇ ଡାଏଟ୍ ସୋନପୁରରେ ଯିଏ ଅଛନ୍ତି। ସେଭଳି ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ନା ମିସେସ୍ ଅନିତା ବେହେରା, ଟିଇ ଡାଏଟ୍ ଯାଜପୁର। ସେଇଭଳି pedagogy of science upper primary stage ହେଉଛି ଶ୍ରୀ ଭବାନୀ ଶଙ୍କର ଦାସ, ଟିଇ ଡାଏଟ୍ ଭଦ୍ରକ। ସେଭଳି school leadership concept and application doctor Duryodhana Das, ଯିଏକି ଆପଣଙ୍କର ଭଦ୍ରକ ଡାଏଟ୍ର ଯେଉଁ ରିଟାୟାର୍ଡ ପ୍ରିନ୍ସିପାଲ ଥିଲେ। ତାପରେ ସେଇଭଳି initiative in school education doctor Duryodhana Das, retired principal, DIET Bhadrak. ସେଇଭଳି ପ୍ରି ସ୍କୁଲ ଏଜୁକେସନ୍ ମିସେସ୍ ସ୍ନେହ ପ୍ରଭା ମହାପାତ୍ର, ଯିଏକି ସିନିୟର ଟିଇ ଡାଏଟ୍ ପୁରୀରେ ଅଛନ୍ତି। ସେଇଭଳି ପ୍ରି ଭୋକେସନାଲ ଏଜୁକେସନ୍ ମିସେସ୍ ବିଦୁଲତା ସାହୁ, ଯିଏକି କେନ୍ଦ୍ରାପଡ଼ା ଡାଏଟ୍ରେ ଅଛନ୍ତି ଟିଇ। ସେଇଭଳି ଆପଣଙ୍କର COVID-19 scenario addressing challenging in school education, ସେ ଆପଣଙ୍କର ଡକ୍ଟର ତାପସ କୁମାର ନାୟକ, ଯିଏକି ଆସିଷ୍ଟାଣ୍ଟ ଡାଇରେକ୍ଟର ଟିଇ ଆଣ୍ଡ ଏସ୍ସିଆର୍ଟିରେ ଅଛନ୍ତି। ସେଭଳି ପକ୍ସୋ ଉପରେ ଆପଣଙ୍କର ଯେଉଁ ଟ୍ରାନ୍ସଲେଟ୍ କିଏ କରିବେ ନା ଶ୍ରୀ ରଣଜିତ କୁମାର ମହାପାତ୍ର, ଯିଏକି ଟିଚର ଯାଜପୁର ଡିଷ୍ଟ୍ରିକ୍ଟରେ ଅଛନ୍ତି, ସିଏ ଆପଣଙ୍କର ପସ୍କୋ ଉପରେ ଯେଉଁ ମଡ୍ୟୁଲ୍ ଅଛି ତାକୁ ଟ୍ରାନ୍ସଲେଟ୍ କରିବେ। ତ ଏତିକି ଜଣଙ୍କୁ ଆପଣଙ୍କର ଦାୟିତ୍ୱ ମିଳିଛି ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂର ମଡ୍ୟୁଲକୁ ଟ୍ରାନ୍ସଲେଟ୍ କରିବା ପାଇଁ। ତ ତାକୁ ଟ୍ରାନ୍ସଲେଟ୍ କରି ଆପଣଙ୍କର 7 ଦିନ ଭିତରେ ଆପଣଙ୍କର ଯେଉଁ ଟିଇ ଆଣ୍ଡ ଏସ୍ସିଆର୍ଟିର ଆସିଷ୍ଟାଣ୍ଟ ଡାଇରେକ୍ଟର ତାପସ କୁମାର ନାୟକ ଅଛନ୍ତି, ତ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ କୁହାଯାଇଛି। ତ ଆପଣଙ୍କର ଏଇ ଥିଲା ଆପଣଙ୍କର ପ୍ରସ୍ତୁତି। ତ ବହୁତ ଶୀଘ୍ର ଆପଣଙ୍କର ଟ୍ରେନିଂ କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣଙ୍କର 17 ତାରିଖଠୁ ଟ୍ରେନିଂ ଆରମ୍ଭ ହେଇଯିବ। ତ ଦେଖନ୍ତୁ, ଏଇ ଚିଠିଟି ଆପଣଙ୍କର 7 ତାରିଖ ଦିନ ହେଇଛି, ଅର୍ଥାତ୍ ଆପଣଙ୍କର ଆଉ 7 ଦିନ, 14 ତାରିଖ ସୁଦ୍ଧା ସେମାନଙ୍କ ପାଖରେ ଟାଇମ୍ ଦିଆହେଇଛି। ତ ଆପଣଙ୍କର ସମସ୍ତ ଯେଉଁ ମଡ୍ୟୁଲକୁ ଟ୍ରାନ୍ସଲେଟ୍ କରି ଡିପୋଜିଟ୍ କରିବା ପାଇଁ। ତ ବିଶେଷ କରି ଆମେ ଦେଖିଲେ ଯେ ଆପଣଙ୍କର ଯେତେ ସବୁ ମଡ୍ୟୁଲ୍ ଅଛି, ତ ବେଶୀ ଆପଣଙ୍କର ଦାୟିତ୍ୱ ଦିଆଯାଇଛି ଡକ୍ଟର ଦୁର୍ଯ୍ୟୋଧନ ଦାସ, ଯିଏକି ରିଟାୟାର୍ଡ ପ୍ରିନ୍ସିପାଲ ଡାଏଟ୍ ଭଦ୍ରକର ଥିଲେ, ତ ତାଙ୍କୁ ବେଶୀ ଗୁରୁତ୍ୱ ଦିଆହେଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।